Hello friends, welcome to Smruti Vlog. ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ new and fresh vlog. I know that ମୁଁ କହିଥିଲି କେବଳ ଅକେଜନ୍ ଆଣ୍ଡ ଫେଷ୍ଟିଭାଲ ହେଲେ ହିଁ ବ୍ଲଗ୍ କରିବି। ଆଜିର ଏଇ ଦୃଶ୍ୟଟା ଦେଖି ଆପଣମାନେ ତ ଜାଣିପାରୁଥିବେ ଯେ ଆଜିର ଫେଷ୍ଟିଭାଲଟା କ'ଣ। ଆଜ୍ଞା ହଁ, Happy Holi and safe Holi. By the way, ଛାତ ଉପରେ ଚାଲିଛି ଆମ ରୁମ୍ ପିଲାଙ୍କର ମସ୍ତି, ତଳେ ଚାଲିଛି ଆମମାନଙ୍କର ରୋଷେଇ। କିଛିଟା ନ୍ୟୁ ମେମ୍ବର ବି ଆସିଛନ୍ତି, ଯେଉଁମାନେ କି କହିଛନ୍ତି ତାଙ୍କ ଫେସ୍ଟା ରିଭିଲ୍ ନ କରିବା ପାଇଁ। ତ ତାଙ୍କ ଫେସ୍କୁ କଭରେଜ କରିକି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଚାଲ ଷ୍ଟାର୍ଟ କରିବା ରୋଷେଇ।
ତନି ବି ଉଠେଇଛନ୍ତି ଆକ୍ଚୁଆଲି।
ଇଏ ଭାଣ୍ଡାମି କରୁଛି, ଏ ରୋଷେଇର ମଜା କାଲି ରିଆକ୍ସନ।
କାଲି ରିଆକ୍ସନ ଟା ପାଇବ, ଏଇ ସତ କଥା, ଇଏ ଜାଣିବ।
ଇଏ କେତେ ଥର ହେଲେ ଚେତିଲା ଚେତିବ।
ନା, ମୁଁ ନ୍ୟୁଟ୍ରାଲ ମୁଁ ଜାଣିପାରୁନି। ମାଡ଼ ଖାଇବ ଏଇଥର। କଣ କହିଲୁ, ଠିଆ ମିଠା ମାଡ଼ ଖାଇବ, ଅଣ୍ଟା ବ୍ୟାଣ୍ଡ ହବ, ରାସ୍ତାରେ ବେଜିତ ହବ, ଲୋକମାନଙ୍କ ଲୋକ ହବ ତାପରେ।
ହଉ, ରଖୁଛି। ଆଡମିସନ ଖର୍ଚ୍ଚ ଦବୁ ତ?
ମାନେ ଅଳ୍ପ ଟିକେ ମାନେ।
ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ତମ ମ୍ୟାରିନେଟ୍ କରିଦେଇଥାନ୍ତ।
କୋବି କାଟିଦେବି? ହଁ ଭାଇ। ଆହୁରି ଭଲ ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ମ୍ୟାରିନେଟ୍ କରି ରଖିଥିଲେ। ଇଏ ତ ଖାଲି କଥା ଅଧିକ, ମାଙ୍କର ଖାଲି କଥା ଅଧିକ।
मैं बता दो मैं क्या कर सकता हूँ, मैं ना क्या कर सकता हूँ यार।
ପୂଜା, ଛତୁ।
ସ୍ୱାମୀ ସବୁ କରିବ କହୁଛି।
ନାଇଁ ଆଜ୍ଞା, ମୁଁ କିଛି କରିବିନି। କରିବା ଲୋକ ଭାଇ, ନାନୀ, ବୋଉ।
ଏ ଭାଇ ଟୋଟାଲି କିଛି କରିପାରୁନାହାନ୍ତି।
ମୁଁ ଏଇ ପାଣିଟା ଢାଳିଦେ। ଛାତକୁ ଦେଖିଲଣି ନା, ଆହୁରି ଆଇଛନ୍ତି 30-40 ଜଣ ପିଲା ଆଇଲେଣି ଏଠି। ମୁଁ 30-40 ଜଣ ଆହୁରି ଆସିଲେଣି ଏଠି ଏକ୍ସଟ୍ରା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମତେ ଦବୁ? ମୁଁ ସେଇଟା ପଚାରୁଛି, ତୁ ମତେ କଣ ଦବୁ ନା ମତେ କଣ ଦବୁ?
ଜଳ ଦେବି।
अब ये भी मुझे सिखाना पड़ेगा आपको?
ଏ ଭଗବାନ!
ତୁ ମତେ ଥଣ୍ଡା ଦେବୁ।
ମୁଁ କହିଲି, ତୁ ବୋଉ ଏସବୁ ରୋଷେଇ ଚାଲିଛି, ତୁ କଣ ମତେ ଦବୁ? ମତେ କହୁଛି ତତେ ଜଳ ଦେବି।
କଣ ତୁମେ ବୁଝିପାରୁନି ତ? ମୁଁ ବୁଝିଲେ ତ କହିବି, ବୁଝିପାରିବି।
ତୁ ହିଁ ବୁଝା।
ସବୁଦିନ ରିଲ୍ସରେ କୁହନ୍ତି ତମର ଆଉ କିଏ ଏବେ ବି ଆସିଲା ବେଳେ ଦେଖିଲା ମାନେ ଫୋନ ଦଉନି କିଏ?
ତାଙ୍କ ବାବା ସବୁବେଳେ ଯୋଉ ଆମର ଯୋଉ ସର୍ଟ ଭିଡିଓ ସବୁବେଳେ ଦେଖୁଛନ୍ତି।
ସେ ତ ଫୋନ ମାଇଲେ ଆସୁଛି ନା ମୁଁ।
ଯାହା ହଉ, thank you uncle. ମତେ କହ, ତୁ ଦେଖୁଛୁ କଣ? ମତେ କି କହିଲୁ, ତୁ ଦେଖୁଛୁ କଣ? ଆରେ ଏଟା କିଛି ନାହିଁ, ସିଝିଲା ପରେ କର୍ଣ୍ଣଫ୍ଲୋର ଗୋଳିଆ ହେଇକି ତାକୁ ଛଣା ହବ। ଦେଖ।
କର୍ଣ୍ଣଫ୍ଲାୱାର, ମଇଦା।
I know that ମସଲା ମସଲା ଟିକେ ରହିବ, ସବୁ ହେଇକି ତାକୁ ଗୋଳିଆ ହେଇକି ଛଣା ହବ, ମୁଁ ଜାଣିଛି।
ଜାଣିଛୁ ନା? ମସରୁମ ନାହିଁ, ଏଇଟା କାଟିଦବା। ମସରୁମଟା ପକେଇ।
ମସରୁମ ମସଲା ମସରୁମ ହବ ନା ଚିଲି ମସରୁମ ହବ?
ଚିଲି ମସରୁମ ନାହିଁ, ମସଲା ମସରୁମ ହବ। ଏଇଟା ଚିଲି କୋବି।
କୋବି ହବ।
ହଁ।
ଟିକେ ଧୂଳି ପଇଲେ।
ଭାତ ଆଣିବି।
ହାତ ଭାତ ଚଳିବ, ଟେଷ୍ଟ
ଏଥିରେ ଧରି ନଥାନ୍ତା ନା ଭାଇ ଭିତରେ।
ମାନେ ଗୋଟିଏ ହିଁ ଡିଶ୍ ଟାକୁ ଖାଲି ଘାଣ୍ଟୁଛନ୍ତି। ସେଟା ପୁଣି ଚିକେନ କୋବି ଚିଲି।
ଇଏ ବ୍ଲୁ ଫ୍ଲାଗ।
ଚିଲି କୋବି।
ସରି, ଚିଲି କୋବି।
ବ୍ଲୁ ଫ୍ଲାଗ ବି ନା ସେଇ ଶାନ୍ତି ଯାଇ।
ଚିଲି କୋବି, ଚିଲି କୋବି।
ଛଣା ହୁଏ।
ଆଳୁଟା ଭାଜିକି ଦବ, ଆଳୁଟା ଭଜା ହେଇକି ଦିଆହବ ନା।
କଷା ହେଇକି ନହେଲେ ସିଝିବନି।
ନାଇଁ।
ଟାଇମ ଲାଗିବ।
ଟାଇମ ଲାଗିବନି, ସିଝିଯିବ।
ତାହେଲେ ତମେ କଣ କରୁଛ? ଆଉଥରେ ମାନେ ସିଝେଇବ ଗୋଟେ ନା କଣ?
ନାଇଁ।
ଟିକେ ଭାଜି ଦିଅ।
ଖାଲି ଟିକେ ଭାଜି ଦେଇଥାନ୍ତ, ଦେଇ ଦେଇଥାନ୍ତ।
ଭାଜୁନା।
ହଁ, ସାଙ୍ଗେ ସାଙ୍ଗେ ଭାଜି ଦେଇଦିଅ।
ନାଇଁ ମ, ସେପଟେ ଭଳି ଭାଜିବି ମୁଁ। ଏତେ କଷ୍ଟ କରିଛି, କଣ ଭାଜିବି?
ତୁ କର।
ଆରେ, ଟମାଟୋ ପଡିନି।
ହେଇନି ମୁଁ। ପାଣି ପୁରା ମରିଯାଉ।
ସେଟା ମାନେ ପାଣି ହେଇଗଲା ମତେ ଲାଗୁଛି ନା? ହେଇନି ବା?
ଆଜା ସାମି।
କଣ ପାଇଁ ଡାକୁନି?
ବସେଇଦବା କି ଘାଣ୍ଟିବାକୁ ସୁବିଧା।
କୋବି ଛଣା ହଉଛି, ଦେଖ କେତେ ଉଞ୍ଚା ଟେକା ହେଇକି।
ପାଣି ପୁରା, ହଁ, ଛାଡିଛି ତାକୁ।
ମୋ ଝାଳ ନାଳ ହେଇଗଲାଣି ଗରମରେ।
ହୁଁ, ତାକୁ କାଢିଲେ ଏଇଠି।
କି କଷ୍ଟ।
ପୁରା ଫୁଟ, ଆଉ କିଛି ନାହିଁ।
ଚିକେନ।
ମାନେ କଣ ପାଣି ମରୁ।
ଆଉ କିଛି ହଉନି, ଲାଗିବନି।
ପାଣି ମରିଲେ ତାର ଟେଷ୍ଟ ବାହାରିବ।
ଏପଟେ ଚିଲି କୋବି, ସେପଟେ ଚିକେନ କଷା।
ପାଣି ମରିନି ଟମାଟୋ।
କେତେବେଳୁ ଯିବ କହିଲେ?
ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ଯିବା ପରା।
ରୋଷେଇ ସରିଲା ମାନେ ଖାଇକି ଯିବ ନା?
ନା, ଆସିଲେ ଖାଇବା।
ଯିଆ ସେମିତି, ଆସିଲେ ଖାଇବା।
ଆସିଲେ ଖାଇବା।
କେତେବେଳେ ଆସିବ?
ସାଙ୍ଗେ ସାଙ୍ଗେ ତ ଯିଏ ଆସିବେ, ସେମାନେ ତ ଗାଧେଇବେ, ଆମେ ତ ଗାଧେଇବାନି। ଆଉ ଯିଏ ଗାଧେଇବା କଥା ଗାଧେଇବେ, ଆମେ ତ ଗାଧେଇବାନି। ମୁଁ ଖାଲି ଯିବି।
ସେମାନେ ତ ଗାଧେଇବେ, ଆମେ କାହିଁ ଯିବା?
ମୁଁ ଗାଧେଇବିନି, କିନ୍ତୁ ମୁଁ ଯିବି ଇଏ କରିବା ପାଇଁ।
କଢ଼େଇ ମସଲା ଅଧିକ ମସଲା ଲାଗିଛି ନା, ଜଳଟା ମଲା ନହେଲେ ଗୋଳିଆ କିଛି।
ପିଙ୍କୁ ଭାଇ, କଣ ଖାଇକି ଆସିଥିଲ?
ଚିକେନ ଖାଇକି ବୋଲି ବାହାରକୁ ନଉଛି, ପରିବେଶ ଦେଖୁଛି।
ଆମେ ତ ସେଦିନ ଶନିବାର ବି କହୁଥିଲୁ, ମୁଁ କହିଲି ସିଏ ନଅଟା ନା, ସେ ଆସି ସବୁ କରିବ ନା, ସେ କିଛି କରିପାରିବେନି। ସେ ଆସି ସବୁ ନ କଲେ ଦେଖିବନି। ସେ କରିବେ ନା, ତାଙ୍କୁ ଡାକ, ସେ କଲେ ହିଁ ଆମେ ଖାଇବୁ।
ଟାଇମ୍ ଲାଗିବ।
କଢ଼େଇ ଲାଗିଯିବ।
ସବୁ ସରିବ, ତାପରେ ପୁଣି ତୁ ଯିବା।
କଢ଼େଇ ଲାଗିଯିବ।
ହଁ, କଡ଼େଇ ଲାଗିଛି, ସେଟା ଦେଖିବ।
ତମେ ଟିକେ ଫ୍ୟାନରେ ବସି ପଡୁନ, ଯାଅ।
ଆଳୁ ହେଇଗଲା, ଟେନସନ ଆଳୁ।
ଏଇଠି ଆମର ସୋନା ଦିଦି ବସିକିରି ଖାଉଛନ୍ତି ଚିଲି କୋବି।
ମତେ କିଛି ମଇଦା ଅଧିକ ହେଇଗଲା।
ଅଣ୍ଟା ଟିକେ ଠିକ ଅଛି।
ଏଠି ଆମର ସ୍ମୃତି ଦିଦି କୋବି ଛଣା ବି ସରିନି ଏଯାଏଁ, ଆସିକିରି କେତେ ଟାଇମ୍ ହେଲାଣି।
ମସରୁମ ତ ପୁଣି ସାଙ୍ଗେ ସାଙ୍ଗେ
ସିଝିଲା, ମୁଁ ସବୁଦିନ ଚିକେନ ଏଇ ରୋଷେଇ କରୁଛି, ଯୋଉଠିକି ଭାଇ ଆଉ ନାନୀ।
ନାଇଁ, ସେମିତି କିଛି ନାହିଁ। ଆଉ ଆଣ୍ଟି ଯୋଉ କରୁଛନ୍ତି ଆଉ।
ତୁ ଏମିତି କରୁଛୁ, ନିଜେ କରୁଛୁ?
ଇଏ ଯୋଉ କ୍ୟାପସିକମ କହୁଥିଲା।
ହୁଁ।
ସେ ପଡିଛି।
କ୍ୟାପସିକମ୍ କିଏ ଆଣିଛି? ଠିକ ଅଛି, ଦେଇଦୁ, ହେଇଗଲା କାମ, ନହେଲେ କିଏ ଦଉନାହାନ୍ତି।
ବୋଲନେ।
ଆଉ ଗୋଟେ କହିଲେ ପୂଜା, ମୁଁ ଅଛି।
ବୋ, ତୁ ପା କହିଥିଲୁ ନା ତୁ ମତେ ଥଣ୍ଡା ଦବୁ ବୋଲି? ନା ମୁଁ ତତେ ଥଣ୍ଡା ଦେବି ବୋଲି କହିଥିଲି? ତୁ ମତେ କହିଥିଲୁ ପାଣି, ମୁଁ ତତେ ଥଣ୍ଡା କହିଥିଲି କି? ଦେଖ, ମୁଁ ତତେ ଦେଲି, ହେଇଗଲା। କାହିଁ କୋଉଠି ଜଳେଇ ଦେଇଛୁ?
चीटिंग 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 करता है तू।
ଏବେ ଆମର ସ୍ମୃତି ଦିଦି ବନଉଛନ୍ତି। କଣ ବନଉଛ?
ଏଇଟା ବନୁଛି ମସରୁମ।
ମସରୁମ।
ଏଇଟା ମୁଁ ଆପଣଙ୍କୁ ଚିହ୍ନିନି।
ତୁ ପିଇଲୁ କି ଥଣ୍ଡା?
ନଉନା।
ଏଇ ସବୁ ରଙ୍ଗ ନମ୍ବର କଥା କରିବା ପାଇଁ ଯାଇଥିଲି, OTP ହଉଛି।
ଏପଟେ ଚିକେନ ହଉଛି।
ଚିକେନ ହଉଛି, ଚିଲି ହଉଛି।
ପାଣି ମରୁନି।
ଏପଟେ ମସରୁମ ହଉଛି, କିନ୍ତୁ ଏଯାଏଁ ସରୁନି।
ଚିକେନ ବୋଲି ମସରୁମ ଛାଣିବାକୁ ପଡ଼ିଲାନି, ଇଏଟା କୋବିଟାକୁ ଛାଣିବାକୁ ପଡ଼ିଲା, ଲେଟ୍ ହେଇଗଲା।
ପାଣି କଣ ବାହାରୁଛି?
ତୋ ରଙ୍ଗ ତୋ ରଙ୍ଗ ଛାଡୁ।
ବେଶୀ ନୁହଁ।
କଣ କହିବୁ କହିଲୁ, ମତେ ଆସେନି।
ଦେଖିଲା ବେଳକୁ ନିଜେ ହିଁ କରିବୁ।
ହଁ, ମତେ ଝୋଟି କହିବ, ମୁଁ କହିବି ମତେ ଆସେନି। ମେହେନ୍ଦି କରିବାକୁ କହିବ, ମୁଁ କହିବି ମତେ ଆସେନି। ଯାହା କହିଲେ ମନେ କରିଦେବି। ଯଦି ସେ ଜାଗା ଦେଖିବି କେହି କରିବା ସମ୍ଭବପର ନୁହଁ, କରିବି।
ଆଉ କଣ ଅଛି? କହିନା ଆଉ ସି କଣ ସବୁ କେତେ ଅଛି? ଆଉ 2.5 କିଲୋ।
ଆଉ କାଇଁ ଗରମ ମସଲା ଅଛି?
ସ୍ମୃତି ଦିଦି ଏଠି ମସରୁମ ବନଉଛନ୍ତି।
ଘୋଡେଇ ଦିଅ।
ଚିଲି କୋବି ଯାଏଁ ହେଇନି।
ଲୁଣ ଅଧିକ ହେଇଯାଇଛି।
ଏଠି ଆମର ମସରୁମ ରୁ ବାହାରିଲା ଗୋଟା ଅଦା ଆଣ୍ଡ ରସୁଣ।
ତମେ ସେଇଥିରୁ କାଇଁ ଖାଉଛ? ଏଇଥିରୁ ଖାଉନ, ଅଇଁଠା ହେଇଛି।
ମୁଁ କିଛି ଅଇଁଠା କରିନି।
ନେ।
ତୁ ଏତେ
ଚୋପା ଲୁଣ ହେଇଛି, କିଛି ହେଇନି। ଏ ହାତ ଧୋଇକି ଗରମ ମସଲା।
ପନିକି ସାଇଡ୍ କରିଦିଅ।
ଏଇଠି ଦେଖ, ଆଡ଼େ ରୋଷେଇ ଚାଲିଛି, ଇଆଡ଼େ ରୋଷେଇ ମଝିରୁ ଖାଇବା ଚାଲିଛି।
ଆଇଲାଣି କରିପାରିବୁନି କିଛି।
ଏଇଟା ହେଲା ଆମ ଚିଲି କୋବି ହବ। ଏଇଠି ଆମର ସ୍ମୃତି ଦିଦି ବନଉଛନ୍ତି।
ଜିଓ ସ୍ମାର୍ଟ ବଜାର ଦେଖିଛନ୍ତି? ସ୍ମାର୍ଟ ବଜାର ଜାଣିଛନ୍ତି? ଜିଓ ମାର୍ଟ, ଜିଓ।
ହାଣ୍ଡିକି ଗଲା ହାରି। ତାଙ୍କୁ ଯେତେବେଳେ ବି ଦେଖ, ଖାଲି ଖାଇବାରେ ଲେକ୍ଚର ଦେବାରେ ହିଁ ଅଛନ୍ତି, ସେ ଗୋଟିଏ ଜାଗାରେ ବସିକି।
ଆପଣ ଏଇଠି ଦେଖନ୍ତୁ।
कभी कभी लगता है कि आप उन्हीं भगवान है।
କର କର, ଚିଲି କୋବି ଜଲ୍ଦି ଜଲ୍ଦି କର। ହେଇଗଲା ଆମର ଚିଲି କୋବି ଆଣ୍ଡ ମସରୁମ ତରକା, ମସରୁମ କରି ଆମର ହେଇଗଲା ଚିଲି କୋବି ଆଣ୍ଡ ମସରୁମ, ବାକି ରହିଲା ଚିକେନ।
ତୁଇ କୁଜି ହେଇଗଲାଣି ପୁରା।
गजब बेइज्जती है।
ଅଛି ନା?
1.5 କିଲୋ।
ଆଉ ଗୋଟେ ଜାଗାରେ
ତମେ 1.5 କିଲୋ ଆଣିଥିଲ ନା? ହଁ, ସଫିସିଏଣ୍ଟ ଅଛି।
ଚିଲି କୋବି ମୋର ହିଁ ଇଚ୍ଛା।
କାଲି ଚିଲି କୋବି ବାହାରିବ। ଚିଲି କୋବି ଖାଇଦେ, ପୁରା ହାପୁଡ଼ି ଖାଇଦେ। ଧନ୍ୟବାଦ, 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 ଧନ୍ୟବାଦ।
ହେଇଗଲା, ପାମ୍ପଡ଼ ସଇଲା।
ए रहा नहीं जाता, तड़प ही ऐसी है ना।
ରୋଷେଇ ଶିଖିଲି ପିଙ୍କୁ ଭାଇଙ୍କଠୁ। ସତରେ ପିଙ୍କୁ ଭାଇଙ୍କଠୁ।
A few moments later.
ହଁ।
ଆଖି ବନ୍ଦ କରିଦେ।
ହଁ, ନାନୀ ପରେ ଯା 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 ଯା। ରୋଷେଇ କରିକି ଖାଇଲୁ ପିଇଲୁ, ଝଡ଼ିବ କେମିତି?
ଚାଲି ଚାଲିକି ଆସିବା ଆଉ।
ମୁଁ କଣ ତମ ପିଆନୋ ଡାକ ପିଆନୋ ମୁଁ ଧରିବି? ଲାଗିଛନ୍ତି ଏଠି ଆଣୁନ, ଏଇ ଯାଉନ, ଲାଇନ୍ ଲାଗିବୁ। ଏ ଆଉ ଯାଉନୁ, ଲାଇନ୍ ଲାଗିକି ଟିକେଟ୍ ଆଣିବୁ। ଏଇ ଯାଉନୁ। ନାନୀ, ତୁ ବିଚ୍ କେତେ ଥର ଆସିଛୁ? ଆଉ ଯୋଉ ତ ମୁହଁକୁ ଲାଜ ନେଇ। ମୁଁ ଥରେ ତ ଆସିଲି, ତୁ କୁଆଡ଼େ ଆସିଲୁ ଯେ? ମୁଁ ଏପଟକୁ ଥରେ ବି ଆସିନି। ହଁ, ଓହୋ ଲୋ, ନା ମୁଁ ଆସିନି। ମୁଁ ସେପଟକୁ ଆସିଛି, ଆଉ ସେପଟେ ବି ଅଛି, ପୁଣି ଏପଟକୁ ଆସିନି। କଫି କେକ୍। ହଁ, ଗୋଟିଏ ବିଚ୍ ଚୋପା। ମାନେ ତମେ ଯେତେ ଥର ବି ବିଚ୍ ଦେଖ, ଯେତେ ଥର ଦେଖିଲେ ସେତେ ଥର ଆହୁରି ନୂଆ ନୂଆ ଲାଗିବ। ହଁ, ଯେତେ ଥର ତମେ ଦେଖିବ ସେତେ ଥର ଖୁସି ଲାଗିବ, ନୂଆ ନୂଆ ଲାଗିବ।
ସେଇ ବାଲି ସବୁ ସେଇଆ ହିଁ ଦେଖିବ।
ସବୁ ତ ସେଇଆ ଥିବ, କିନ୍ତୁ ନୂଆ ନୂଆ ଲାଗିବ, କମ୍ପଲସରି ନୂଆ ନୂଆ ଲାଗିବ।
ସବୁ ପୁରୁଣା ଲାଗୁଛି।
ଏ ସବୁ ଯାଇକି ଚେୟାର ମୋ ପାଇଁ ପଡ଼ିଛି। ମୁଁ ଏଇନା ଏକୁଟିଆ ଏକୁଟିଆ ବସିକି ସବୁ ଗାଧେଇବେ। ଆରେ ତମେ ଶୁଣ, ମାନେ କ'ଣ ଆଉ ଥରେ ବସିଲେ ପଇସା ଦେବି, ଟିକେଟ୍ କାଟିଦେବି, ଆଉ କ'ଣ ପଇସା ଦେବି ଯେ? ସୁନ୍ଦର। ଏ ଜରି ଫେର, ଏ ଜରି ଗୋଟା। ନାନୀ ଜରି ଆଣେ, ନାନୀ ଜରି ଆଣେ, ନାନୀ ଆଉ ଜରି ଆଣୁନୁ। ଏ ଅପରିଷ୍କାର କରୁଛି, ଏଇ ବିଚ୍ ଅପରିଷ୍କାର କରୁଛି। କୋଉଠି ବସିବି? କେଉଁଠି ବସିବି?
ଆମର ଗୋଟେ ପର୍ସନାଲ ସେପରେଟ ଜାଗା।
ମାନେ ମୁଁ ଏଇଠି ବସିବି? ଆରେ ମୁଁ ଭାବୁଥିଲି ଇଏ ସବୁ ତକ ଚେୟାର ମୋର ପାଇଁ ବୋଲି। ଏ କ'ଣ ମତେ କଣ ଚପଲ ଜଗେଇବା ଭାବିଛ ନା କଣ? ମାନେ ମୁଁ ଆଶା କରିଥିଲି ସେ ଚେୟାରକୁ, ଆଲୋ ଜଗେଇଦେଲେ ମତେ ଆକୁ। ଏ ଭଗବାନ, ମାନେ ମୁଁ କେତେ କଣ ଆଶା କରିଥିଲି ଯେ ମୁଁ ସେ ଚେୟାର ମାନକେ ମୋ ପାଇଁ ପଡ଼ିଛି, ମୁଁ ବସିବି ବୋଲି। ଆଉ ଇଏ କଣ? ଇଏ ସବୁ ଗାଧେଇବେ, ମୁଁ ଆକୁ ଜଗିବି?
उठा ले रे बाबा, मुझे अमीर को नहीं रे।
ମୁଁ ଜଗିକିନା ମୁଁ ବସିଲି, ସେ ସବୁ ଏଠି ଗଲେ। ଯାଉଛନ୍ତି ଏଠି ଚୋପା।
जिंदगी हो तो ऐसी हो, जिंदा तो झांट के बाल भी हैं।
ଆକ୍ଚୁଆଲି ସିରିୟସଲି, ମାନେ ବିଚ୍ର ଭ୍ୟୁଟା କିନ୍ତୁ ମସ୍ତ ଲାଗୁଛି ହୋଲି ଦିନ ଆଜି ବୋଲି। ବଟ୍ ଆକ୍ଚୁଆଲି ସିରିୟସଲି ମାନେ ବିଚ୍ର ଭ୍ୟୁଟା ମସ୍ତ ଲାଗୁଛି। ମୁଁ ଗାଧେଇବିନି ସେଟା ଅଲଗା କଥା, କିନ୍ତୁ ଭ୍ୟୁଟା ମସ୍ତ ଲାଗୁଛି। ସେମାନେ କୋଉଠି ହେଲେଣି ଦେଖ।
ଏଇ ସେଇଠି ପୁରା କେତେ ବାଟରେ ସେମାନେ ଅଛନ୍ତି ଭଗବାନ। ବଟ୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ବଟ୍ ମୁଁ ଗାଧେଇବିନି ତ ଆଉ। ସେମାନେ ଗାଧୁଛନ୍ତି, ମୋତେ ଖାଲି ଦେଖିକି ଏନ୍ଜୟ କରିବା କଥା। କୁଆଡ଼େ ଗଲେ, ଘର କୁଆଡ଼େ ଗଲେ? ହେଇଠି ଏଇଠି ମାନେ କଣ ମୋ କଥା ମନେ ପଇଲା? କୁଆଡ଼େ ଯିବି ମୁଁ? କାହିଁ ଯିବି? ନା, ମୁଁ ଯିବିନି ପରା। ଏଇ ସବୁ ଜଗେଇ ଦେଇକି ଯାଇଛନ୍ତି ପରା। ତମେ ଯା।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
1, 2, 3, ଷ୍ଟାର୍ଟ। ଜୟ ଜଗନ୍ନାଥ। 2 ଦିନ ତଳେ ପ୍ଲାନିଂ କଲେ ରୋଷେଇ ହେବ, ଆଜି ରୋଷେଇ ହେଲା। ରୋଷେଇ ସରୁ ସରୁ ପ୍ଲାନିଂ କଲେ ବିଚ୍ ଯିବା, ଗାଧେଇକି ଆସିବା। ବିଚ୍ ଆସିଲେ ଗାଧେଇଲେ, ଦେନ୍ ପୁଣି ପ୍ଲାନିଂ କଲେଣି କ'ଣ ଗୋଟେ ରାଉଣ୍ଡିଂ ମାରିବା। ଆଙ୍କର ମାନେ ପ୍ଲାନିଂ ପରେ ପ୍ଲାନିଂ, ପ୍ଲାନିଂ ପରେ ପ୍ଲାନିଂ। ମୋତେ ଲାଗୁନି ଆଜି ଏ ପ୍ଲାନିଂ ସବୁ ସରିବ।
नहीं।
ଏଇଟା ମୁଁ ତିଆରୁଛି, ଅଧା କାମ ଚାଲିଛି। ଆଉ ପଇସା ଦେଲେ ସେ କାମ କମ୍ପ୍ଲିଟ୍ ହେବ ତ ପଇସା ପଠେଇବାକୁ ନାହିଁ, ସେଥିପାଇଁ କମ୍ପ୍ଲିଟ୍ ହେଇନି।
जोर जोर से बोल के लोगों को स्कीमें बता दे।
ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବାକୁ ଗଲାଣୁ। ୱାଓ, ବାବାରେ, କି ଲୋକ! ଓମକାର ସେଠି ଆସି ପହଞ୍ଚି ଗଲୁ। ଆମର ଆଉ ୱାନ୍ ଇୟର୍ ହେବାକୁ ମାତ୍ର ମାସେ ରହିଲା। ଗୋଟେ ମାସରେ କାହିଁ ଆମେ ନାଁ ବେକାରଟାରେ ସାରିବୁ? କାହିଁକି ଯିବୁ ବେକାରଟା ନାଁ ସାରିବୁ?
ତାଙ୍କୁ ଦେଖାନି, ଯୋଉଠି ସେ ଦି ଜଣ ଥିବେ।
ଯାଇକିରି କିଛି ଲାଭ ନାହିଁ ତ, ଆମେ ଯିବାର ନାହିଁ, କିଛି କରିବାର ନାହିଁ। ତୁ କାହିଁ ଗଲୁନୁ?
ମୁଖାଗ୍ନି ଦେଇଛି, ମୁଖାଗ୍ନି ଦେଇଛି।
ମୁଁ ଗଲିନି, ଆମର ମାସେ ହେଇନି ବୋଲି, ଆଉ ମାସେ।
ଆଉ ତମେ କଣ ପାଇଁ ଗଲନି?
ସେ ଆମକୁ ଦେଖିବ ବୋଲି।
ଇଏ ମତେ ଦେଖିବ ବୋଲି ଗଲାନି, କହିଲା ଏତେ ସୁନ୍ଦର ଝିଅଟେ କିଏ ଆସିଛି, ତାକୁ ଟିକେ ଯାଇକି ଦେଖିବି।
ମାନେ ମୁଁ ବୁଝିପାରୁନି, ତମେ ଏତେ ସମୟ କେମିତି ଗାଧେଇଲ? ମାନେ ତମକୁ ଭଲ ଲାଗିଲା ଏତେ ସମୟ ଗାଧେଇବାକୁ?
ମୁଁ ପଡ଼ିଲା, ତଥାପି ଆମେ ଗାଧେଇବାକୁ ବାଧ୍ୟ। ମୁଁ ଗଲେ ଫାଷ୍ଟ।
ସୁନ୍ଦର ଦେଖାଉନା, ଫେସ୍ଟା ଅଧିକ ବଢିଆ ଲାଗୁଛି। ତାମାନେ ତ ଦେଖି ଇଏ ଦେଖ, ଏଇଟା ନା ଫେସ୍ଟା ବଢିଆ ଲାଗୁନି?
ଦେଖ, ଏଇ ମୁଁ ନଖଟା କାଟି ବଡ଼ ହେଇଗଲି। ଦେଖୁନୁ, ଏଇ ନଖଟା ଭାଙ୍ଗିଗଲା, ଦେଖୁନୁ ଭାଙ୍ଗିଗଲା। ତୁ ନଖ ଦେଖେ, ଏଇଟା ନଖ ଭାଙ୍ଗିଗଲା। ଏଇ ସାଇଜ ଏଇ ସାଇଜ
ଇଏ ଦେଖାନ୍ତି ଭିକାନି ଭଳିଆ, ଆମକୁ ଟଙ୍କା ଟଙ୍କା ଦାନ କରେ।
ଏ ମା, ମା, 2 ଦିନ ହେଲାଣି କିଛି ଖାଇନି ଲୋ।
ମନ୍ଦିର ସାମ୍ନାରେ ଦେଖ, ଆମ ସୋନା ମ୍ୟାଡାମ ଭିକ ମାଗନ୍ତି ମନ୍ଦିର ସାମ୍ନାରେ।
ଏ ମା, କ୍ୟାମେରା ଏଡେ ବଡ ଫୋନ ଧରିଛୁ, କିଛି ତ ତୋ ପାଖରେ ଥିବ ଲୋ ମା, ଫୋନ।
कोई तरीका है भीख मांगने का?
ଧରିଛୁ।
ମୋ ପାଖରେ କିଛି ନାହିଁ।
ବିକିଦେଲେ କିଏ ନବ ତ ପାସୱାର୍ଡ କହିଦଉନ, ବିକିଦେବି। ମା, ତୁ ଏଡେ ସୁନ୍ଦର ଫୋନ ଧରିଛୁ ମା, ଗଣ୍ଡେ ଦେ ଲୋ, ଫୋନଟା କାଟିଦେ। ମା, ଦେ ଲୋ, ଗଣ୍ଡେ ଦେ।
ଆଉ ତୁ ସେ ଫୋନ କୋଉଠୁ ଆଣିଲ?
ଏ ଫୋନ ମତେ ସେ ଦେଲା।
କିଏ ଦେଲା?
ସେ ଦେଲା।
मैं गरीब हूँ।
ମୋ ମନ୍ଦିର ଗଲାନ୍ତି ଦର୍ଶନ।
ଖରା ପଡିତେ।
ଖରା ପଡିଥିଲା, ସେ ତରା ପଇଲେ କହୁନ।
ଖରା ପଡୁଥିଲା।
ନିଦ ଲାଗିଲାଣି ବି।
ସବୁଆଡ଼େ ବୁଲିବା ଶେଷ ହେଲା, ଏବେ ଚାଲ ଯିବା ଘରକୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।